ମୋଷ୍ଟ ୱାଣ୍ଟେଡ୍ ଗୋବିନ୍ଦ ସାହୁ। ଗୋବିନ୍ଦଙ୍କ ବାବଦରେ ସୂଚନା ଦେଲେ 1 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କଲା ବଲାଙ୍ଗୀର ପୋଲିସ। ଜାରି ହେଲା ଏସ୍ପିଙ୍କ କାର୍ଯ୍ୟାଳୟର ଦୁଇଟି ନମ୍ବର। ଶେଷ ଥର ପାଇଁ ଗୋବିନ୍ଦଙ୍କ ଗାଡ଼ିରେ ଯାଇଥିଲେ ମମିତା। ହଷ୍ଟେଲରେ ପହଞ୍ଚିବା ନେଇ ସକାଳ 9:50ରେ ମାଙ୍କୁ ଫୋନ୍ ଯୋଗେ କହିଥିଲେ। ହେଲେ ଗୋବିନ୍ଦଙ୍କ ଗାଡ଼ିରେ ଯିବା ପରେ ଆଉ ମିଳିନଥିଲା ମମିତାଙ୍କ ପତା। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଘର ଉପରକୁ ଅଣ୍ଡା ଓ ଢେଲା ପଥର ମାଡ଼। ଭୁବନେଶ୍ୱର ସରକାରୀ ବାସଭବନ ଆଗରେ ଛାତ୍ର କଂଗ୍ରେସ କର୍ମୀଙ୍କ ପ୍ରତିବାଦ। ମନ୍ତ୍ରୀଙ୍କ ଘରକୁ ଧସେଇ ପଶିବାକୁ ଉଦ୍ୟମ ବେଳେ ସୁରକ୍ଷାକର୍ମୀଙ୍କ ସହ ଧସ୍ତାଧସ୍ତି। ସେପଟେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ଇସ୍ତଫା ଦାବି କଲା ବିଜେପି। ମମିତା ମେହେରଙ୍କ ଘରେ ପଡ଼ିଛି ତାଲା। ଝରଣୀ ଗାଁରେ ଛାଇଯାଇଛି ନୀରବତା। ଷ୍ଟାଡିୟମରୁ ମିଳିଥିବା ମୃତଦେହ ଚିହ୍ନଟ ହୋଇନଥିବାରୁ ପରିବାର ଲୋକଙ୍କ ଆଶା, ଫେରିଆସିବେ ମମିତା। ସନସାଇନ୍ ସ୍କୁଲରେ ଥିଲା ଗୁପ୍ତ କୋଠରୀ। ସାଧାରଣ କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କ ପାଇଁ ବନ୍ଦ ଥିଲା ପ୍ରବେଶ। କେବଳ ଗୋବିନ୍ଦ ସାହୁଙ୍କ ଇଶାରାରେ ଗୁପ୍ତ କୋଠରୀକୁ ଯିବାକୁ ମିଳୁଥିଲା ଅନୁମତି। ରାମ ରହିମ ସହିତ ଗୋବିନ୍ଦ ସାହୁଙ୍କୁ ତୁଳନା କଲା କଂଗ୍ରେସ। ବିଧାୟକ ସନ୍ତୋଷ ସିଂ ସାଲୁଜା କହିଲେ, ମାହାଲିଂ ସନସାଇନ୍ ସ୍କୁଲରେ ସେକ୍ସ ର୍ୟାକେଟ୍ ଚଳାଇଥିଲେ ଗୋବିନ୍ଦ। ମନ୍ତ୍ରୀଙ୍କ ଅନୁକମ୍ପାରେ ସରକାରୀ ଟଙ୍କାକୁ କରୁଥିଲେ ଚଳୁ। ଏବଂ ମମିତା ମେହେର ମାମଲାରେ ପରିବାର ଲୋକଙ୍କ ସଙ୍ଗୀନ ଅଭିଯୋଗ। କହିଲେ, ଦୁଷ୍କର୍ମ ପରେ କରାଯାଇଛି ହତ୍ୟା। ଗୋବିନ୍ଦ ସାହୁର କେଳେଙ୍କାରୀ ଜାଣିପାରିଥିବାରୁ ହତ୍ୟା କରାଯାଇଥିବା ସନ୍ଦେହ। ମନ୍ତ୍ରୀଙ୍କ ଚାପରେ ପୋଲିସ ଗୋବିନ୍ଦଙ୍କୁ ଛାଡ଼ି ଦେଇଥିବା ଆଣିଲେ ଅଭିଯୋଗ।